ଆମର ମେଟ୍ରୋ ଟିଭି ବ୍ୟୁରୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପ୍ରଥମେ ସ୍କ୍ରିନ୍ରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମର ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପ୍ରଥମେ ପାଆନ୍ତୁ।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ହେଉଛନ୍ତି ଶ୍ରୀମାନ ଶ୍ରୀମତୀ Dress Designer. All types of ladies apparel stitching, designer wear stitching, ready-made dress material available. BDA Colony, Market Complex, Chandrasekharpur, Bhubaneswar, 751016. Mobile 9338222632.
ନମସ୍କାର। ଆଜିର ଭାଗ୍ୟ କାର୍ଯ୍ୟକ୍ରମକୁ ମୁଁ ଧୀରେନ କୁମାର ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ। ଆଜି ଜାନୁଆରୀ 30 ତାରିଖ, 2019 ମସିହା, ମାଘ ମାସ କୃଷ୍ଣପକ୍ଷ ଦଶମୀ ତିଥି, ଦିନ 3ଟା 34 ପରେ ଏକାଦଶୀ ତିଥି, ବିଛା ରାଶି, ଅନୁରାଧା ନକ୍ଷତ୍ର, ଦିବା 4ଟା 40 ପରେ ଜ୍ୟେଷ୍ଠା ନକ୍ଷତ୍ର ଏବଂ ବୁଧବାର। ଆସନ୍ତୁ 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ ଜାଣିବା। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି କର୍ମକ୍ଷେତ୍ରରେ ଯଥେଷ୍ଟ ଉନ୍ନତି ପରିଲକ୍ଷିତ ହେବ। ଏପରିକି ଉଚ୍ଚ ସ୍ଥାନକୁ ଉନ୍ନୀତ ହେବା ପାଇଁ ଅନେକ ସୁଯୋଗ ଏବଂ ଅନ୍ୟମାନଙ୍କ ଦ୍ୱାରା ପ୍ରଶଂସିତ ହେବେ। ପାରିବାରିକ ସୁଖ ବୃଦ୍ଧି ଘଟିବ। ଶତ୍ରୁମାନେ କମିଯିବେ। ମାତୃସ୍ଥାନୀୟ ବ୍ୟକ୍ତିଙ୍କର ପାଦ ଛୁଇଁ ଆଶୀର୍ବାଦ ନିଅନ୍ତୁ। କୌଣସି ଦରିଦ୍ର ଅସହାୟ ମାତୃସ୍ଥାନୀୟ ବ୍ୟକ୍ତି ଯଦି କୌଣସି କିଛି ସମସ୍ୟା, ସ୍ୱାସ୍ଥ୍ୟଗତ ହେଉ ବା ଯେଉଁ ପ୍ରକାର ସମସ୍ୟା ସେମାନେ ଭୋଗ କରୁଥାନ୍ତୁ ବା ଗତି କରୁଥାନ୍ତୁ, ତାଙ୍କୁ ଆପଣ ଯଥାସମ୍ଭବ ସହାୟତା ପ୍ରଦାନ କରନ୍ତୁ। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି କର୍ମକ୍ଷେତ୍ର, ଆର୍ଥିକ ସ୍ଥିତି, ଲେଖାଲେଖି ବା ଶିକ୍ଷା, ଗବେଷଣା ଆଦି କ୍ଷେତ୍ରରେ ଯଥେଷ୍ଟ ସୁନାମ ଅର୍ଜନ କରିବେ ବା ବହୁ ଦିନର ଅଭିଳାଷ ଗୁଡ଼ିକ ଆଜି ପୂର୍ଣ୍ଣ କରିବେ। ବହୁ ନୂଆ ନୂଆ କାମ ଆଜି ଆରମ୍ଭ ହେବାର ଯୋଗ ରହିଛି। ପାରିବାରିକ ସୁଖ ଯଥେଷ୍ଟ ବୃଦ୍ଧି ଘଟିବ। ସନ୍ତାନମାନଙ୍କ ଦ୍ୱାରା ପ୍ରଶଂସିତ ହେବେ। ବୃହସ୍ପତିଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଅନ୍ଧ ବ୍ୟକ୍ତିମାନଙ୍କୁ ଆପଣ ଭୋଜନ ଏବଂ କିଛି ସହାୟତା ତାଙ୍କୁ ପ୍ରଦାନ କରନ୍ତୁ। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଭଲ ରହିଲେ ମଧ୍ୟ ନିଜର କଥାବାର୍ତ୍ତାକୁ ନେଇ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେବାର ଯୋଗ ରହିଛି। ନିଜର କ୍ରୋଧ ବେଳେବେଳେ ଆପଣଙ୍କୁ ବିଭିନ୍ନ ସମସ୍ୟା ଭିତରେ ଛନ୍ଦି ଦେବାର ଯୋଗ ରହିଛି। ଏହା ସତ୍ତ୍ୱେ ଆପଣଙ୍କ ଆର୍ଥିକ ସ୍ଥିତି ଯଥେଷ୍ଟ ଉନ୍ନତି ପରିଲକ୍ଷିତ ହେବ। ଶତ୍ରୁମାନଙ୍କ ଦ୍ୱାରା ସୃଷ୍ଟି ହେଉଛି, ଦେଖି ଚାହିଁ କାର୍ଯ୍ୟ କରିବେ। ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। ଯେଉଁମାନେ ବିକଳାଙ୍ଗ ବ୍ୟକ୍ତି ଅଛନ୍ତି, ତାଙ୍କୁ କିଛି ନା କିଛି ଆପଣ ସାଧ୍ୟମତେ ସହାୟତା ପ୍ରଦାନ କରନ୍ତୁ। କର୍କଟ ରାଶିରେ ରାହୁଙ୍କର ଅବସ୍ଥାନ ଆପଣଙ୍କୁ ମାନସିକ ଅଶାନ୍ତି ପ୍ରଦାନ କରିବ। ବିଭିନ୍ନ ପ୍ରକାର କାର୍ଯ୍ୟଭାର ଆପଣଙ୍କର ବଢ଼ି ବଢ଼ି ଚାଲିବ। ଯେତେ ପରିଶ୍ରମ କଲେ ମଧ୍ୟ ଫଳ କମ୍ ରହିବ। ଶତ୍ରୁମାନଙ୍କ ବୃଦ୍ଧି ଆପଣଙ୍କୁ ଚିନ୍ତିତ କରାଇଦେବ। ରାହୁଙ୍କର ବୀଜମନ୍ତ୍ର ଜପ କରନ୍ତୁ। ପାଗଳ ବ୍ୟକ୍ତିମାନଙ୍କୁ ଭୋଜନ ପ୍ରଦାନ କରନ୍ତୁ। ସିଂହ ରାଶି, ଦୂର ସ୍ଥାନକୁ ଯାତ୍ରା କରି ଅପବ୍ୟୟ, ଦ୍ରବ୍ୟ ନଷ୍ଟ, ହଜିଯିବା, ଚୋରି ହେବା ଏସବୁ ଯୋଗ ରହିଛି। ସ୍ୱାସ୍ଥ୍ୟ ଭଲ ରହିଲେ ମଧ୍ୟ ସ୍କିନ୍ ଆଲର୍ଜି ଏବଂ ପେଟ ସମସ୍ୟା ଗୁଡ଼ିକ ଦେଖାଦେବ। ମାନସିକ ସ୍ତରରେ ଅଶାନ୍ତି ଲାଗି ରହିବ। କିନ୍ତୁ ପାରିବାରିକ ସୁଖ, ସନ୍ତାନମାନଙ୍କର ସୁଖ ଏବଂ ଶିକ୍ଷାକୁ ନେଇ ସଫଳତା, ଏସବୁ ଗୁଡ଼ିକ ଦିଗରୁ ଆପଣ ଫାଇଦା ପାଇବେ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଦରିଦ୍ର ଅସହାୟ ବ୍ୟକ୍ତିମାନଙ୍କୁ ସେବା ପ୍ରଦାନ କରନ୍ତୁ। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଧନ ଲାଭ, ଯଶ ଲାଭ, ଦୂରସ୍ଥାନକୁ ଯାତ୍ରା, ଅନ୍ୟମାନଙ୍କ ଦ୍ୱାରା ପ୍ରଶଂସିତ, ଶତ୍ରୁନାଶ, ଏପରିକି ଶିକ୍ଷା କ୍ଷେତ୍ରରେ ସେମାନେ ପାରଦର୍ଶିତା ଲଭିବେ। ଯଶ, ସମ୍ମାନ ଏବଂ ସରକାରୀ ସ୍ତରରେ ସ୍ୱୀକୃତି ପ୍ରାପ୍ତର ଯୋଗ ମଧ୍ୟ ରହିଛି। ଗ୍ରାମ ଦେବତୀଙ୍କ ମାର୍ଜନା କରନ୍ତୁ ଏବଂ ତାଙ୍କର ଦର୍ଶନ କରନ୍ତୁ। ମାତୃସ୍ଥାନୀୟ ବ୍ୟକ୍ତିଙ୍କର ପାଦ ଛୁଇଁ ଆଶୀର୍ବାଦ ନିଅନ୍ତୁ। କର୍ମକ୍ଷେତ୍ରରେ ଉନ୍ନତି, ଶତ୍ରୁନାଶ, ଅନ୍ୟମାନଙ୍କୁ ସହାୟତା ପ୍ରଦାନ କରି ଯଶଲାଭ, ପ୍ରତିଟି କ୍ଷେତ୍ରରେ ଆପଣଙ୍କର ପ୍ରଭାବ ବଢ଼ି ବଢ଼ି ଚାଲିବ ଏବଂ ଅନ୍ୟମାନଙ୍କ ଦ୍ୱାରା ପ୍ରଶଂସିତ ହେବେ। ଆପଣ ଅନ୍ଧ ବ୍ୟକ୍ତିମାନଙ୍କୁ ଭୋଜନ ପ୍ରଦାନ କରନ୍ତୁ। କୌଣସି ଦେବାଳୟରେ ଯେଉଁମାନେ ବିକଳାଙ୍ଗ, ଅସହାୟ, ଅନ୍ଧ ବା ଚକ୍ଷୁ ଜାତୀୟ ସମସ୍ୟା ଦେଇ ଗତି କରୁଛନ୍ତି, ଆପଣ ତାଙ୍କୁ ଯଥାସମ୍ଭବ ସାଧ୍ୟ ମତେ ସହାୟତା ପ୍ରଦାନ କରନ୍ତୁ। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଅଯଥା ବ୍ୟୟ, ଦୂର ସ୍ଥାନକୁ ଯାତ୍ରା, କିନ୍ତୁ ଶିକ୍ଷା କ୍ଷେତ୍ରରେ ଯଥେଷ୍ଟ ଉନ୍ନତି, ବହୁଦିନର ଆଶା ପୂର୍ଣ୍ଣ ହେବ। ଆର୍ଥିକ ସ୍ଥିତି କୌଣସି ପ୍ରତିବନ୍ଧକ ନହେଲେ ମଧ୍ୟ କର୍ମକ୍ଷେତ୍ର ଖାଲି ଅଯଥା ବଢ଼ି ବଢ଼ି ଚାଲିବ। ବୃହସ୍ପତିଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଦରିଦ୍ର ଅସହାୟ ବ୍ୟକ୍ତିମାନଙ୍କୁ ପେଟପୁରା ବସ୍ତ୍ର, ପେଟପୁରା ଭୋଜନ। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ମାନସିକ ଅଶାନ୍ତି, କାର୍ଯ୍ୟଭାର ବୃଦ୍ଧି ଯୋଗୁଁ ମାନସିକ ସ୍ତରରେ ଚିଡ଼ଚିଡ଼ା ସ୍ୱଭାବ ଗୁଡ଼ିକ ସୃଷ୍ଟି ହେଉଛି। ପ୍ରତିଟି କ୍ଷେତ୍ରରେ ବାଧା ସୃଷ୍ଟି ହେଉଛି। ସ୍ୱାସ୍ଥ୍ୟଗତ ସମସ୍ୟାମାନ ଲାଗିକି ରହିବ। ଶନିଦେବଙ୍କର ବୀଜମନ୍ତ୍ର ଜପ କରନ୍ତୁ। ଛୋଟା ବ୍ୟକ୍ତିମାନଙ୍କୁ ବସ୍ତ୍ର ଏବଂ ଭୋଜନ ପ୍ରଦାନ କରନ୍ତୁ। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା ଏବଂ ବ୍ୟୟ କରି ପ୍ରଶଂସିତ ହେବେ। ଅନ୍ୟମାନଙ୍କ ଦ୍ୱାରା ପ୍ରଶଂସା ପ୍ରାପ୍ତି ହେଲେ ମଧ୍ୟ ବିଭିନ୍ନ ପ୍ରକାର ପ୍ରତିବନ୍ଧକର ସମ୍ମୁଖୀନ ହେବେ। କର୍ମକ୍ଷେତ୍ର ବିସ୍ତାରିତ ହେବ। ଆର୍ଥିକ ଦିଗରୁ କୌଣସି କିଛି ଅସୁବିଧା ହେବ ନାହିଁ। ଶନିଦେବଙ୍କର ବୀଜମନ୍ତ୍ର ଜପ କରନ୍ତୁ। ଯେଉଁମାନେ ସମ୍ପୂର୍ଣ୍ଣ ଅନ୍ଧ, ସେମାନଙ୍କୁ ଆପଣ ସହାୟତା ପ୍ରଦାନ କରନ୍ତୁ। ଆର୍ଥିକ ସ୍ଥିତିରେ ଯଥେଷ୍ଟ ଉନ୍ନତି ପରିଲକ୍ଷିତ ହେବ। ଦୂର ସ୍ଥାନକୁ ଯାତ୍ରା କରି ପ୍ରଶଂସିତ ହେବେ। ରାଜନୈତିକ, ନିଜର କର୍ମକ୍ଷେତ୍ର, ପଦପଦବୀ ଏସବୁ ଦିଗରେ ଆପଣଙ୍କର ଯଥେଷ୍ଟ ଉନ୍ନତି ପରିଲକ୍ଷିତ ହେଉଛି। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ସକାଳୁ ଉଠି ସୂର୍ଯ୍ୟ ପ୍ରଣାମ କରନ୍ତୁ। ଗାଈକୁ ନିଜ ଖାଇବା ପୂର୍ବରୁ ହଳଦିଆ ରଙ୍ଗର ଖେଚେଡ଼ି ହେଉ, ମିଠା ଜାତୀୟ ଦ୍ରବ୍ୟ ହେଉ, କିଛି ପ୍ରଦାନ କରନ୍ତୁ। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଭିନ୍ନ ପ୍ରକାର ପ୍ରତିବନ୍ଧକ ସୃଷ୍ଟି ହେଉଛି। ଆର୍ଥିକ ସ୍ଥିତି, କର୍ମକ୍ଷେତ୍ର ସବୁ ବିଶୃଙ୍ଖଳିତ ଆଡ଼କୁ ଗତି କରୁଛି। ମାନସିକ ସ୍ଥିତି କିନ୍ତୁ ସୁଦୃଢ଼ ରହିବ। ବନ୍ଧୁମାନଙ୍କ ଠାରୁ ଯେତିକି ଆଶା କରୁଥିବେ ସାହାଯ୍ୟ ଠିକ୍ ସମୟରେ ପାଇବେ ନାହିଁ। ଆପଣ ଶନିଦେବଙ୍କର ବୀଜମନ୍ତ୍ର ଜପ କରନ୍ତୁ, ରକ୍ତଦାନ କରନ୍ତୁ। ଏହି ଥିଲା 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର। ଆସନ୍ତାକାଲି ଠିକ୍ ଏହି ସମୟରେ ଆଜିର ଭାଗ୍ୟ କାର୍ଯ୍ୟକ୍ରମରେ ଦେଖାହେବ। ରହୁଛି, ନମସ୍କାର।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ ଶ୍ରୀମାନ ଶ୍ରୀମତୀ Dress Designer. All types of ladies apparel stitching, designer wear stitching, ready-made dress material available. BDA Colony, Market Complex, Chandrasekharpur, Bhubaneswar, 751016. Mobile 9338222632.
ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ।